ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଆମକୋ ସିମକୋ ଶହୀଦ ସ୍ମୃତିପୀଠରେ 82ତମ ଶହୀଦ ଦିବସ ପାଳନ ହୋଇଯାଇଛି। 1939 ମସିହାରେ 55 ଜଣଙ୍କୁ ଏଠାରେ ବର୍ବରତା ସହିତ ମିଥ୍ୟା ଷଡ଼ଯନ୍ତ୍ର କରି ଗୁଳି କରି ଇଂରେଜ ହତ୍ୟା କରିଥିଲା ଏବଂ ଏଥିରେ 82 ଜଣ ଆହତ ହୋଇଥିଲେ। ପ୍ରତ୍ୟେକ ବର୍ଷ ଧୁମଧାମ ନାଚ ଗୀତ କରି ଶ୍ରଦ୍ଧାଞ୍ଜଳି ଦିଆଯାଉଥିଲା, କିନ୍ତୁ ଗତ 2 ବର୍ଷ ହେବ କରୋନା କଟକଣା ସମୟକୁ ଧ୍ୟାନ ରଖି ଶହୀଦ ସ୍ମୃତିପୀଠରେ ସାଧାରଣ ସମ୍ପାଦକ ଫାଲଭେନୁସ୍ ଏକ୍କା, କୁଆଁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ମୁଲକୁ ଏକ୍କା, ସମାଜସେବୀ ସନ୍ଦୀପ ମିଶ୍ରାଙ୍କ ସମେତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଶହୀଦ ହୋଇଥିବା ପରିବାରର କିଛି ଲୋକେ ଏକତ୍ରିତ ହୋଇ 5 ମିନିଟ୍ ଶାନ୍ତି ପ୍ରାର୍ଥନା କରି ମହମବତୀ ଓ ଧୂପକାଠି ଜଳାଇ ଫୁଲ ଅର୍ପଣ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ସମସ୍ତଙ୍କୁ ମାସ୍କ ବାଣ୍ଟିଥିଲେ। ଶହୀଦ ପରିବାର ସଦସ୍ୟଙ୍କ ପାଇଁ ଜଳଖିଆ ଓ ପାଣିର ବ୍ୟବସ୍ଥା କରାଯାଇଥିଲା।
कोरोना के चलते ही हम लोग इस दिवस को जो इतना शोरगुल के साथ में, इतना गर्व के साथ में हम लोग जो पालन करते थे, बहुत लोग उसमें ऐड होते थे, आज वो नहीं हो पाया है। कोरोना का प्रोटोकॉल हम लोग को फॉलो करना पड़ रहा है। हाँ, लेकिन इस दिन को हम लोग ऐसे भी नहीं जाने देना चाह रहे थे, क्योंकि जिनके वजह से आज हम लोग स्वतंत्र हैं, जिनका यहाँ पर खून गिरा था, जिनका बलिदान यहाँ पर हुआ था, तो हम लोग का फ़र्ज़ होता है कि अपने शहीद लोग हैं उनको आज के दिन हम लोग उनका नमन करें।
ଆଜି ଆମେ 73ତମ ନିର୍ମଳମୁଣ୍ଡା ଶହୀଦ ଦିବସ ପାଳନ କରୁଅଛୁ। ଆଜି ଏ ମାଟିରେ ଯେଉଁ ମହାନ ବ୍ୟକ୍ତିମାନେ ଶହୀଦ ହେଇ ଯାଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠି ଆସିଅଛୁ।
ବୀରମିତ୍ରପୁରରୁ ଅବଦୁଲ ସାହବଙ୍କ ରିପୋର୍ଟ, କାମୟାବ ଟିଭି।